ତ ଆଜି ଆଉ ଅଧିକା ଟାଇମ୍ ଚାଲି ହେବନି, ପୁଣି ବର୍ଷା କମିଲେ ହିଁ ଚାଲିବା ଏକ୍ସରସାଇଜ କରିବି। ସାନ ମାମୁଁ ଘରେ ବାଡ଼ି ପଟେ ରୋଷେଇ କରିପାରିବେନି ଆଜି, ଘରକୁ ନେଇ ଆସିଲେ ବାଡ଼ି ପଟେ ଯେଉଁ କାଠ ଥିଲା। ଟିକେ ଆଗରୁ ଟିକେ କମ୍ ହେଉଥିଲା, କିନ୍ତୁ ଏବେ ଅଧିକା ହେଉଛି ବର୍ଷା ଆଉ ରୁମ୍ ଭିତରେ ବି ପାଣି ପଳେଇ ଆସୁଛି। ବାଲ୍ଟି ଦେଇଦେବା ଯେଉଁ ଜାଗାରେ ପାଣି ଗଳୁଛି। ତ ଚାଲିବା ଏକ୍ସରସାଇଜ 11:30 ପର୍ଯ୍ୟନ୍ତ କରିହେବ ଆଜି କରିଦେଲେ। ବର୍ଷା ହେଲେ ଏଇ ଜାଗାରେ ଆଉ ରୋଷେଇ କରିପାରୁନାହାନ୍ତି, ପାଣି ଆସିଲେ ପୁରା ଗଳି ଯାଉଛି, ସେଥିପାଇଁ ମା ଆଉ ଏଇଠି ରୋଷେଇ କରିପାରୁନାହାନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ କରୁଛି, କିନ୍ତୁ ବର୍ଷା ପଳେଇ ଆସିବ ଏବେ, ଘଡ଼ଘଡ଼ି ହେଉଛି ଜୋରସେ, ଗୋଟେ ଗୋଟେ ବର୍ଷା ବି ପକେଇଲାଣି। ଅଧଘଣ୍ଟା ଚାଲିବା ଏକ୍ସରସାଇଜ କରୁଥିଲି, ବର୍ଷା ପଳେଇ ଆସିଲେ ପଳେଇବି ରୁମକୁ। ଅନ୍ଧାର ବି କରିଛି, ସେଇ ଲାଷ୍ଟ ପର୍ଯ୍ୟନ୍ତ ଯିବିନି, ଏଇ ପାଖରେ ହିଁ ଚାଲିବା ଏକ୍ସରସାଇଜ କରୁଥିବି। ବର୍ଷା ପଳେଇ ଆସିଲେ ପଳେଇବି ରୁମ୍ ଭିତରକୁ। ତ ଆଜି ଆଉ ଅଧିକା ଟାଇମ୍ ଚାଲି ହେବନି, ପୁଣି ବର୍ଷା କମିଲେ ହିଁ ଚାଲିବା ଏକ୍ସରସାଇଜ କରିବି। ଆଉ ଯଦି ବର୍ଷା ହେବନି ତାହେଲେ ଚାଲିବା ଏକ୍ସରସାଇଜ କରିହେବ, କିନ୍ତୁ ଲାଗୁନି ବର୍ଷା ହେବନି, ବର୍ଷା ହବ ଆଜି। ତ ସାଙ୍ଗମାନେ ଚାଲିବା ଏକ୍ସରସାଇଜ କରୁଥିବି, ବର୍ଷା ଆସିଲେ ପଳେଇବି। ଘଡ଼ଘଡ଼ି ତ ହେଉଛି, ତା ସହିତ ଅନ୍ଧାର ବି କରିଛି, ମେଘ କରିଛି, ଦେଖୁଛି ବର୍ଷା ଅଧିକା ଆସିଲେ ପଳେଇବି। ଏବେ ଗୋଟେ ଗୋଟେ ହିଁ ବର୍ଷା ପଡୁଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ବି ପଳେଇ ଆସିଲା ଆଉ ସାନ ମାମୁଁ ଘରେ ବାଡ଼ି ପଟେ ରୋଷେଇ କରିପାରିବେନି ଆଜି, ଘରକୁ ନେଇ ଆସିଲେ ବାଡ଼ି ପଟେ ଯେଉଁ କାଠ ଥିଲା ସବୁ ନେଇକି ପଳେଇ ଆସିଛନ୍ତି। ଆଉ ଆଈ ମା ଏଇ ପାଖରେ ଛିଡ଼ା ଉଠିଛନ୍ତି, ସାନ ମାମୁଁ ବି ପଳେଇ ଆସିଲେଣି ଜମିରୁ। ତ ଘରେ ଯଦି ଲୋକ ନଥିଲେ, ଘରେ କେହି ନଥିବେ, ମା ଜଣେ ଥିବେ, ହଠାତ୍ ବର୍ଷା ପଳେଇ ଆସିବ, ତେବେ ଛତା ଧରିକି ବାହାରେ ହିଁ ରହିବାକୁ ପଡୁଛି। ଏଇ ଜାଗାରେ ପଳେଇ ଆସିକି ରହୁଛି। ଗୋଟେ ଦୁଇ ଦିନ ତ ଏମିତି ବି ହେଇଛି ବର୍ଷା ଦିନରେ, ବାପା ବି ଜଣେ ଚଢ଼େଇ ପାରିବେନି ଏଇ ପାଖରେ, ରୁମ୍ ଭିତରେ ହିଁ ରହିଯାଉଥିଲି। ଆଜି ସମସ୍ତେ ଥିଲେ, ସାନ ଭଉଣୀ ଆଉ ମା ଚଢ଼େଇ ଦେଇଥିଲେ। ପ୍ରବଳ ବର୍ଷା ହେଉଛି, କାଲି ବର୍ଷା ହେଇନଥିଲା, ପରଦିନ ହେଇଥିଲା। ଆଜି ଦିନ ବେଳେ ବହୁତ ଗରମ ଲାଗୁଥିଲା, ଏବେ ଆଉ ଲାଗୁନି ଗରମ, ଏତେ ବର୍ଷା ହେଇଗଲା, ଘଡ଼ଘଡ଼ି ହେଉଛି। ସବୁଠୁ ଡର ହେଲା ଘଡ଼ଘଡ଼ି। ଆମ ଘର ପାଖରେ କେବେ କେବେ ବିଜୁଳି ପଡୁଛି। ସେ ଯେଉଁ ନଡ଼ିଆ ଗଛ ଅଛି, ଶୁଖିଲା ନଡ଼ିଆ ଗଛ, ନେକ୍ସଟ ବର୍ଷ ସେଇ ନଡ଼ିଆ ଗଛରେ ବିଜୁଳି ପଡ଼ିଥିଲା। ଆଉ ତ ସାଙ୍ଗମାନେ, ଏଇ ଯେଉଁ ଛୋଟିଆ ରୁମ୍ରେ ମୁଁ ଯେଉଁ ବସିଛି, ତାର ପଛ ସାଇଡ଼୍ ପାଣି ଗଳୁଥିବ। ଏଇ ଜାଗାରେ ଦୁଶୁନି, ଲାଇଟ୍ ତ ନାହିଁ, ଲାଇଟ୍ ବି କାଟି ଦେଇଛି। ଆଉ ଏବେ ଲାଇଟ୍ ଦବନି ଗାଁରେ, ବର୍ଷା କମିଲେ ହିଁ, ବର୍ଷା କମିକି ଘଣ୍ଟାଟେ ଏମିତି ଗଲା ପରେ ଲାଇଟ୍ ଦେବ। ତ ମାମୁଁ କଢ଼େଇ ଡେକ୍ଚି ସବୁ ଆଣୁଛନ୍ତି, ରୋଷେଇ କରିପାରିବେନି ଆଜି ବାଡ଼ି ପଟେ। ମା ବାଡ଼ି ପଟେ ହିଁ ରହିଯାଇଛନ୍ତି, ଛତା ନେଇନଥିବେ, କିଏ ଜଣେ ଆଣିବା ପାଇଁ ଗଲେ ହିଁ ନେଇକି ପଳେଇ ଆସିବେ। ତ ସେଇ ଘର କମ୍ପ୍ଲିଟ୍ ହେଇନି, ଛାତ ଘରଟା କବାଟ ଝରକା ଲଗେଇବାର ଅଛି, ସେଇଟା ଲଗେଇଦେଲେ ସେଇଠି ପଳେଇ ଯିବି। ବର୍ଷା ଦିନରେ ଏଇ ଛୋଟିଆ ରୁମ୍ରେ ରହି ହେଉନି, ପାଣି ପୁରା ଗଳୁଛି ଗୋଟେ ସାଇଡ଼୍, ତାପରେ ଖଟ ସାଇଡ଼୍ରେ ବି ଅଧିକା ବର୍ଷା ହେଲେ ପାଣି ଗଳୁଛି। ତ ସାଙ୍ଗମାନେ, ଏତେ ଗରମ ଲାଗୁଥିଲା, ଯାଉ ବର୍ଷା ଟିକେ ହେଲା। ତ ସେଇଠି ଆଉ ଚାଲିବା ଏକ୍ସରସାଇଜ କରିପାରିବିନି, ପାଣି ସେ ଲାଷ୍ଟରେ ହିଁ ରହୁଛି। ଏଇପଟେ ତ ଆରାମସେ ଚାଲିବା ଏକ୍ସରସାଇଜ କରିବି ଯଦି ବର୍ଷା କମିବ ତାହେଲେ, ଆଉ ଯଦି ବର୍ଷା କମିବନି ତାହେଲେ ଚାଲିବା ଏକ୍ସରସାଇଜ କରିବା ପାଇଁ ସେଇଠି ଯିବିନି, ରୁମ୍ ଭିତରେ ହିଁ ରହିଯିବି। କିନ୍ତୁ ଏବେ ତ ଯେଉଁ ରେଟ୍ରେ ବର୍ଷା ହେଉଛି, ଏବେ ଆଉ କମିଲା ଭଳିଆ ଜଣାପଡ଼ୁନି। ଆଉ ଚାରିଆଡ଼େ ପୁରା ଅନ୍ଧାର ଅଛି, ଏଇ ସାଇଡ଼୍ ବି ଅଛି, ଏଇ ସାଇଡ଼୍ ବି, ଏଇ ସାଇଡ଼୍ ବି ଥିବ, ଏଇ ସାଇଡ଼୍ ତ ଆଗ ବର୍ଷା ହେଉଥିଲା। ତ ସାଙ୍ଗମାନେ, ଏବେ ପ୍ରବଳ ହେଲା ବର୍ଷା, ଟିକେ ଆଗରୁ ଟିକେ କମ୍ ହେଉଥିଲା, କିନ୍ତୁ ଏବେ ଅଧିକା ହେଉଛି ବର୍ଷା ଆଉ ରୁମ୍ ଭିତରେ ବି ପାଣି ପଳେଇ ଆସୁଛି।
ରୁମ୍ ଭିତରକୁ ଯିବାକୁ ପଡ଼ିବ। ଏଇ ପାଖରେ ବସିଲେ ପାଣି ଚିଞ୍ଚା ଆସୁଛି। ତ ସାଙ୍ଗମାନେ, ବର୍ଷା ଅଧିକା ହେଲା ଏବେ ଓ ରୁମ୍ ଭିତରକୁ ପଳେଇ ଆସୁଛି ବର୍ଷା। ଭିତରକୁ ପଳେଇବି ରୁମ୍କୁ। ଦେଖନ୍ତୁ, ଏଇ ପାଖରେ ପଳେଇ ଆସିଲାଣି ପାଣି। କବାଟ ବନ୍ଦ କରିବାକୁ ପଡ଼ିବ, ନହେଲେ ରୁମ୍ ଭିତରେ ପଳେଇ ଆସିବ ପାଣି। ଆଉ ଘଡ଼ଘଡ଼ି ବି ହେଉଛି, ପାଖରେ ରହିବାଟା ଠିକ୍ ନାହିଁ। ବହୁତ ଜୋରସେ ବର୍ଷା ହେଲା। ସେଇଦିନ ହେଇଥିଲା, କିନ୍ତୁ ଆଠୁ କମ୍, ଆଜି ଅଧିକା। ତ ସାଙ୍ଗମାନେ, ବାହାରେ ତ ବର୍ଷା ହେଉଛି ଜୋରସେ, ଆଉ ଦେଖନ୍ତୁ ରୁମ୍ ଭିତରେ ବି ଗଳିବା ଆରମ୍ଭ ହେଇଗଲାଣି। ଏଇ ଜାଗାରେ ପାଣି ଗଳୁଛି, ଉପରେ କୋଉ ଜାଗାରେ ଗୋଟେ ଏଇ ଜାଗାରେ ପଡୁଛି। ତାପରେ ଏଇଠି ବି ଟିକେ ଟିକେ ପଡୁଥିଲା ଏଇଠି, କିନ୍ତୁ ଏଇ ଜାଗାରେ ହିଁ ଅଧିକା ପଡୁଛି। ସେଥିପାଇଁ ବାଲ୍ଟି ରଖିଛି, ବାଲ୍ଟି ଦେଇଦେବା ଯୋଉ ଜାଗାରେ ପାଣି ଗଳୁଛି। ଏଇ ରୁମ୍ରେ ପାଣି ପୁରା ଗଳୁଛି। ସେଇ ଜାଗାରେ ବି ଗଳୁଥିଲା, ଆଜି ଗଳୁନି। ମୁଁ ଯୋଉ ପାଖରେ ବସିଛି ଏଇ ପାଖରେ ବି ଗଳିଲାଣି। ଏଇ ପାଖରେ ପାଣି ପଳେଇ ଆସୁଛି। ତାପରେ ଏଇ ଜାଗାରେ ବି ପାଣି ଗଳିବା ଆରମ୍ଭ ହେଇଗଲାଣି। ସେଇଠୁ ଗଳୁଛି, ଆଉ ସେଇ ପାଖରୁ ଏଇ ଜାଗାରେ, ଏଇ ପାଖରେ ହିଁ ଅଧିକା ଗଳୁଛି। ଏଇ ପାଖରେ ତ ବାଲ୍ଟି ଦେଇ ଦେଇଛି। ତ ସାଙ୍ଗମାନେ, ମା ବି ବାଡ଼ି ପଟେ ଆଉ ରୋଷେଇ କରିପାରିବେନି, ଯେହେତୁ ବର୍ଷା ଆଉ କମିବାର ନାଁ ନଉନି। ପଳେଇ ଆସିବେ ଏଇ ଯୋଉ ଘରକୁ, ଏଇଠି ରୋଷେଇ କରିବେ। ଏଇଠି ବି କାଠ ଚୁଲି ତିଆରି କରୁଛୁ। ତ ଆଗରୁ ସେଇଠି ହିଁ ରୋଷେଇ କରାହଉଥିଲା, ତାପରେ ବାଡ଼ି ପଟେ, କିନ୍ତୁ ଏବେ ଆଜି ପୁଣି ଘର ଭିତରେ ରୋଷେଇ କରାହବ। ବର୍ଷା ନ କମିଲେ ସେଇପଟେ ରୋଷେଇ କରିବା ହେଉଛି ଅସୁବିଧା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। କାଲି ତ ଅଧିକା ଚାଲିବା ଏକ୍ସରସାଇଜ କରିହେଲାନି, ଯେହେତୁ ବର୍ଷା ଆଉ ଲାଇଟ୍ ବି ନଥିଲା ରାତିରେ, ଆଉ ଚାଲିବା ଏକ୍ସରସାଇଜ ଅଧିକା କରିହେଲାନି। ଆଜି 11ଟା, 11:30, 12ଟା ତ ନାହିଁ, 11:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ଖରା ହେଲେ ବି ଆଜି ଏତେ ଗରମ ଲାଗିବନି, ଯେହେତୁ କାଲି ପ୍ରବଳ ବର୍ଷା ହେଇଥିଲା। କାଲି ଅପେକ୍ଷା ଆଜି ଗରମ ଲାଗୁନି। କାଲି କିନ୍ତୁ ଏତିକି ଟାଇମ୍ରେ ଏତେ ଗରମ ଲାଗୁଥିଲା, ଚାଲିବା ଏକ୍ସରସାଇଜ ଆଉ ଅଧିକା ଟାଇମ୍ କରିହେଲାନି। ଆଜି ପବନ ବି ଟିକେ ଟିକେ ହେଉଛି ଆଉ ମେଘ ବି କରୁଛି। ଖରା ଏତେ ବି ପଡ଼ୁନି, ଟିକେ ସମୟ ଖରା ଆସୁଛି, ପୁଣି ମେଘ। ତ ଚାଲିବା ଏକ୍ସରସାଇଜ 11:30 ପର୍ଯ୍ୟନ୍ତ କରିହେବ ଆଜି। ବର୍ଷା ଯୋଗୁଁ ରାତିରେ ଲାଇଟ୍ ବି ଠିକ୍ସେ ରହୁନଥିଲା, ତ ବାହାରେ ଆଉ ଚାଲିବା ପାଇଁ ଆସିନି ଅଧିକା ଟାଇମ୍। ତ ବର୍ଷା କମିଲା 6:30, 7ଟାରେ ଏମିତି ବର୍ଷା କମି ଯାଇଥିଲା, କିନ୍ତୁ ଲାଇଟ୍ ଆସୁଥିଲା ଯାଉଥିଲା, ଠିକ୍ ଟାଇମ୍ରେ ଲାଇଟ୍ ନଥିଲା, ଚାଲିବା ଏକ୍ସରସାଇଜ ଆଉ ଅଧିକା କରିନି। ତ ସେଥିପାଇଁ ଆଜି 8ଟାଠୁ ପୁରା 11:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଏଇଠି କାଲି ରୋଷେଇ କରିହେଲାନି, ପାଣି ପୁରା ଗଳୁଥିଲା, ତ ସେଇ ଯୋଉ ଘର ଭିତରେ ରୋଷେଇ କରିଦେଲେ। ବର୍ଷା ହେଲେ ଏଇ ଜାଗାରେ ଆଉ ରୋଷେଇ କରିପାରୁନାହାନ୍ତି। ବର୍ଷା ହେଲେ ପୁରା ପାଣି ଗଳି ଯାଉଛି। ତ ଏଇଟା ବି ରିପେୟାର କରବାର ଅଛି ଉପରେ, ତ ଏଇଟା ବି ଉପରେ ଛଣ ଦେବାର ଅଛି, ତେବେ ଯାଇକି ବର୍ଷା ଦିନରେ ରୋଷେଇ କରିପାରିବେ ମା, ନହେଲେ ବର୍ଷା ଦିନରେ ଏଇଠି ରୋଷେଇ କରିପାରିବେନି, ପୁରା ଗଳି ଯାଉଛି। ତ ସାଙ୍ଗମାନେ, ଏଇ ଯୋଉ ରୋଷେଇ ଘର ପୁରା ବର୍ଷା ହେଲେ ପାଣି ଆସିଲେ ପୁରା ଗଳି ଯାଉଛି, ସେଥିପାଇଁ ମା ଆଉ ଏଇଠି ରୋଷେଇ କରିପାରୁନାହାନ୍ତି। ଏବେ ଘର କାମ କରିବା ପାଇଁ ଯାଇଛନ୍ତି। ଖରା ଏବେ ଟିକେ ଟିକେ ପଡ଼ିଲାନି, କିନ୍ତୁ କାଲି ଅପେକ୍ଷା ଆଜି ଗରମ ଲାଗୁନି, ନହେଲେ କାଲି ଏତିକି ଟାଇମ୍ରେ ପୁରା ଗରମ ଲାଗୁଥିଲା, ଚାଲିବା ଏକ୍ସରସାଇଜ ଅଧିକା କରି ହେଉନଥିଲା। ତ ଏଇ ଯୋଉ ଘରକୁ ପୁରା ଉପରେ ପଲିଥିନ୍ ଦେବାର ଅଛି, ନହେଲେ ଛଣ ଦେବାର ଅଛି, ତେବେ ଯାଇକି ପାଣି ଆଉ ଗଳିବନି କି ବର୍ଷା ମାସରେ ରୋଷେଇ କରିବା ପାଇଁ ଅସୁବିଧା ହେବନି। ନହେଲେ ଏଇଠି ମା ରୋଷେଇ ବି କରିପାରିବେନି, ଏତେ ପାଣି ଗଳି ଯାଉଛି। ଏଇଟା 2 ବର୍ଷ ହେଲା ସଜାଡ଼ା ହେଇନି, ଯଦି ତିଆରି ହେଇଥାନ୍ତା, ତାହେଲେ ପାଣି ଗଳି ନଥାନ୍ତା। କିନ୍ତୁ ନେକ୍ସଟ ବର୍ଷ କିଛି ବି କରାହେଇନି ଆଉ ପଲିଥିନ୍ ଦିଆହେଇଛି, ପଲିଥିନ୍ ବି ଫାଟି ଯାଇଥିବ, ସେଥିପାଇଁ ସବୁ ପଟେ ପାଣି ଗଳୁଛି। ତ ସାଙ୍ଗମାନେ, ବର୍ଷା ଦିନରେ ଆଉ ଏଇଠି ମା ରୋଷେଇ କରିପାରିବେନି ସେଇ ଯେଉଁ ଘରରେ ପଲିଥିନ୍ ନହେଲେ ଉପରେ ଚଣ ନଦେଲେ। ତ ସେଇ ଘର କାମ ସରିଲେ ଏଇଠି ପଲିଥିନ୍ ଟିଏ କିଣି ଆଣିକି ଉପରେ ଟାଙ୍ଗିବାର ଅଛି, ନହେଲେ ମା ଏଇଠି ରୋଷେଇ କରିପାରିବେନି। ଘର ଭିତରେ ହିଁ ରୋଷେଇ କରିବାକୁ ପଡ଼ିବ। ଘର ଭିତରେ ରୋଷେଇ କରିବା ଅସୁବିଧା, ଝରକା ନାହିଁ, ଧୂଆଁ ହେଇଯାଉଛି ଘର ଭିତରେ। ସେଥିପାଇଁ ଏ ବାଡ଼ି ପଟେ ରୋଷେଇ କରିବା କରିଛନ୍ତି। ସାନ ମାମୁଁ ଘର ବି ଏମିତି ପାଣି ପୁରା ଗଳି ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ପୁଣି ଚାଲିବା, ଏକ୍ସରସାଇଜ କରିବି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।